କେମିତି ଲାଗୁଛି ଚିଲିକା ଆସିକି ସାଙ୍ଗମାନଙ୍କ ସହିତ?
Wow, fantastic, marvelous, you are perfect.
ଚନ୍ଦନ, ଆଜି ଫାର୍ଷ୍ଟ ଟାଇମ୍ ଆସିଛ ନା ଆଗରୁ ଆସିଥିଲ ଚିଲିକା ବୁଲିବାକୁ?
ଏଇଟା second time.
Second time. First ଯୋଉ ଆସିଥିଲ, କ'ଣ କ'ଣ ଦେଖିଥିଲ?
ଆସିଲି ଆମେ ଚିଲିକା जाया था। चिलिका में जब पार करू सेपरे ना मेरे को 35 मिनट लगा ଯିବାକୁ।
35 मिनट लगा जाने के लिए, ठीक है। ଆଜି କେମିତି ଲାଗୁଛି? ଆଜି କେମିତି ଲାଗୁଛି? ଆଜି କେମିତି ଲାଗୁଛି ବୁଲିଲେ? ମ୍ୟୁଜିୟମ ଭଲ ଲାଗୁଛି? ମ୍ୟୁଜିୟମରେ ବେଶୀ କ'ଣ ଭଲ ଲାଗୁଛି?
ଆମର ସବୁ ଘଣ୍ଟା ଫଣ୍ଟା ଦେଖିକି ଆଉ ପକ୍ଷୀ ଫକ୍ଷୀ ସବୁ ଭଲ ଅଛନ୍ତି।
ଆଚ୍ଛା, ଆପଣ ସାମ୍ନାରେ ସବୁ ପକ୍ଷୀ ଅଛନ୍ତି, ଆପଣଙ୍କ ସାମ୍ନାରେ ଏସବୁ ପକ୍ଷୀ ଅଛନ୍ତି, କେମିତି ଫିଲ୍ ହଉଛି?
बहुत ଭଲ ଫିଲ୍ ହେଉଛି मेरे को। मैं भुवनेश्वर आया था, मेरे को अच्छा फील हुआ।
अच्छा फील हो रहा है?
हाँ।
अच्छा, ठीक है, कोई बात नहीं। और अभी क्या देखने के लिए मन हो रहा है आपका?
और जाके चिलिका में पक्षी में शीत दिन हो ना, पक्षी वक्षी आते थे, ତାକୁ ଦେଖିके चल जाएंगे।
ଆଚ୍ଛା, ଠିକ ଅଛି, ଠିକ ଅଛି। ଏବେ ଯୋଉ ବସିଛୁ, ଏଇଟା କଣ କହନ୍ତି? ଡକ୍ ଉପରେ ବସିଛ ନା କଣ?
ଆମେ ୟା ଉପରେ ବସିଛୁ।
ଖୁସି ଲାଗୁଛି? ଭଲ ଲାଗୁଛି? ମଜା ଲାଗୁଛି?
ହଂସ ଉପରେ ବସିଛୁ ଆମେ।
ହଂସ ଉପରେ ବସିଛନ୍ତି। ଆଉ ଏବେ କୋଉ କୋଉ ଉପରେ, ଡଲଫିନ ଉପରେ ବସିବାକୁ ଇଚ୍ଛା ହଉଛି?
डॉल्फिन ଅଛି। हम भी मेरे आया था, मगर साइड में लगा था। मैं नजर में आँख में पड़ा।
ଆଚ୍ଛା, ତାହେଲେ ଏବେ ଯିବା ମୋ ନିଜ ସାଙ୍ଗ, ଅତି ଘନିଷ୍ଠ ବନ୍ଧୁ ରାକେଶଙ୍କ ପାଖକୁ। ତାଙ୍କୁ ଟିକେ ପଚାରି ବୁଝିବା ରାକେଶକୁ କେମିତି ଲାଗୁଛି ଆମ ସହିତ ଆସିକି, ଆମେ ସାଙ୍ଗମାନେ ମିଶିକି ଆସୁଛୁ, କେମିତି ଫିଲ୍ କରୁଛନ୍ତି। ତ ମୁଁ ମୋର ଘନିଷ୍ଠ ବନ୍ଧୁ ମାନସଙ୍କୁ କହିବୁ ରାକେଶଙ୍କ ପାଖକୁ ଯିବା ପାଇଁ। ଚାଲନ୍ତୁ ଯିବା ରାକେଶଙ୍କ ପାଖକୁ। ରାକେଶ କ'ଣ କହୁଛନ୍ତି, ଆଜି କେମିତି ଫିଲ୍ କରୁଛନ୍ତି ଆମ ସହିତ ଆସିକି? ହୁଏତ ସେ ଆଗରୁ ଥରେ ଆସିଥିବେ, ଏକୁଟିଆ ଆସିଥିବେ, ସିଙ୍ଗିଲ ଆସିଥିବେ। ତ ଆଜି ଯୋଉ ମାହୋଲ ସୃଷ୍ଟି ହେଇଛି, ସମସ୍ତଙ୍କ ସହିତ ଆସିବା, ଫ୍ରେଣ୍ଡ।